ଆଜି ଆମର ଯେଉଁ ହେଉଛି ଛେଳି ମୁଣ୍ଡ ଆଉ ଛେଳି ଫୁସଫୁସ, ଆକୁ କ'ଣ କରିବା ନା ଝୋଳ ଫୋଳ କରିବାନି, ପୁରା ତାକୁ ଫ୍ରାଏ କଲା ଟାଇପ୍ର କରିଦେବା, ପୁରା କଷା ଟାଇପ୍ର କରିଦେବା। ଆଉ ଭାତ ସାଙ୍ଗକୁ ଫେଭରାଇଟ୍ ରାଇସ୍ ସାଙ୍ଗକୁ ଆମର ଫେଭରାଇଟ୍ ଡାଲିଟା ହେଇଛି, ତା ସାଙ୍ଗରେ ଛେଳି ମୁଣ୍ଡ ଆଉ ଛେଳି ଫୁସଫୁସକୁ ଖାଇବା। ଆଉ ଝୋଳ ଫୋଳ ଜମା କରିବାନି, ଆଜି ଖାଲି କଷା।
ଆଜିର ଆମ ରେସିପି ମଟନ୍ ମୁଣ୍ଡ,
ମଟନ୍ ଲଙ୍ଗସ୍, ବ୍ରେନ୍, ଗୋଟ ଜିଭ, ଛେଳି ଜିଭଟା।
ଡରୁନି କି?
ଗୋଟ ଲଙ୍ଗସ୍।
ଗଙ୍ଗା ହେକା ମାନେ ସୋମଟାକୁ ହାତ କରିଥିବ ରାତିନି ହେକା।
ସିବୁ ବାଉଁଶ କାହିଁ ଏଠି? ତମର ସବୁ ଏ ବର୍ଷ କେତେ ତାରିଖରେ ଭୋଜି?
ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ବର୍ତ୍ତମାନ ପଡ଼ିଲା ମଟନ୍ ମୁଣ୍ଡ ହେବା ପାଇଁ, ମୁଣ୍ଡ ଆଉ ତା ଲଙ୍ଗସ୍। ଗୋଟା ଗରମ ମସଲା, ତେଜପତ୍ର,
ତମେ ଜାଳ।
ଓନିଅନ୍, କଟା ହେଇଥିବା ପିଆଜ, ଆକୁ ଆମେ ଭଲ ଭାବେ ଭାଜିଦେବା। ଯେପର୍ଯ୍ୟନ୍ତ ସେ ବ୍ରାଉନ୍ ନ ହେଇଛି ତାକୁ ଭାଜି ଚାଲିବା ସେ ପର୍ଯ୍ୟନ୍ତ। ଲୁଣ କୁଲୁପେ। ପିଆଜ ବର୍ତ୍ତମାନ ହେଇଯାଇଛି। ଆମେ ବର୍ତ୍ତମାନ ପକେଇବା ଜିଞ୍ଜର ଗାର୍ଲିକ ପେଷ୍ଟ, ଅଦା ରସୁଣ ଯେଉଁ ବଟା ହେଇଛି ଆମର, ଛେଚା ହେଇଛି। ଏଇ ଯେଉଁ ଲଙ୍କାଗୁଣ୍ଡଟି, ଏଟାକୁ ଆମେ ଲଙ୍କାକୁ ଶୁଖେଇକି ପୁରା ଛେଚିକି ଆଣିଛୁ। ଦେଖନ୍ତୁ, ପୁରା ଘର ତିଆରି ମସଲା ଲଙ୍କାଗୁଣ୍ଡ ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଏଥିରେ ଆମେ ବର୍ତ୍ତମାନ ଟମାଟୋ ଆଡ଼୍ କରିବା। ବର୍ତ୍ତମାନ ମାର୍କେଟରେ ଯେଉଁ ହଳଦୀ ମିଳୁଛି ତାହା ସ୍ୱାସ୍ଥ୍ୟ ପ୍ରତି ହିତକାରକ ନୁହେଁ। ସେଇଥିପାଇଁ ଆମେ ନିଜେ ଘରେ ଛେଚିକି, ନିଜେ ଘରେ ବାଟିକି ହଳଦୀ ପାଉଡ଼ର ତିଆରି କରିଛୁ। ଦେଖନ୍ତୁ, ହୋମ୍ ମେଡ଼୍ ହଳଦୀ ପାଉଡ଼ର। ଆକୁ ଆମେ ବର୍ତ୍ତମାନ ମଟନ୍ ଇଏରେ ଆଡ଼୍ କରିବା। ଦେଖିପାରୁଥିବେ, ଇଏ ହେଉଛି ଆମର ସ୍ପେଶାଲ ମସଲା। ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯେତେ ସବୁ ରହିଲା ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛୁ। ଏଇଟା ହେଉଛି ଆମ ସ୍ପେଶାଲ ମସଲା। ଦେଖିଦିଅନ୍ତୁ, ଇଏ ମଟନର ଭ୍ୟାଲୁଟାକୁ ବହୁତ ମାନେ ବଢ଼େଇବ। ଆମେ ଆଡ଼୍ କରିବା। ଆଉ
ତୁ ପଟି ଖାଇନି ତୁ।
ବର୍ତ୍ତମାନ ଆମେ ଛେଳିର ମୁଣ୍ଡ ଆଉ ତା ଫୁସଫୁସକୁ ମସଲାରେ ପକେଇବା। ଦେଖି ନିଅନ୍ତୁ, ମସଲାଟା ଭଲ ଭାବେ ପୁରା ହେଇ ଆସିଲାଣି। ବର୍ତ୍ତମାନ ଆମେ ଛେଳିର ମୁଣ୍ଡ ଆଉ ତା ଫୁସଫୁସଟାକୁ ଆଡ଼୍ କରିବା। ସବୁ କଷା ହେଇଗଲା। ବର୍ତ୍ତମାନ ଆମେ ଟିକେ ଘୋରେଇ ଦେବା। ଯାହା ବି ତାର ମାଂସରୁ ପାଣି ବାହାରିବା କଥା ଏଇଥିରେ ବାହାରିଯିବ। ଆଉ
ସେତେବେଳେ।
ବର୍ତ୍ତମାନ ଆମେ ଆଳୁ ଆଡ଼୍ କରିଦେବା। ଆଜି ଆମର ଯେଉଁ ହେଉଛି ଛେଳି ମୁଣ୍ଡ ଆଉ ଛେଳି ଫୁସଫୁସ, ଆକୁ କ'ଣ କରିବା ନା ଝୋଳ ଫୋଳ କରିବାନି, ପୁରା ତାକୁ ଫ୍ରାଏ କଲା ଟାଇପ୍ର କରିଦେବା, ପୁରା କଷା ଟାଇପ୍ର କରିଦେବା। ଆଉ ଭାତ ସାଙ୍ଗକୁ, ଫେଭରାଇଟ୍ ରାଇସ୍ ସାଙ୍ଗକୁ ଆମର ଫେଭରାଇଟ୍ ଡାଲିଟା ହେଇଛି, ତା ସାଙ୍ଗରେ ଛେଳି ମୁଣ୍ଡ ଆଉ ଛେଳି ଫୁସଫୁସକୁ ଖାଇବା। ଆଉ ଝୋଳ ଫୋଳ ଜମା କରିବାନି ଆଜି, ଖାଲି କଷା।
ପାଣି ଆଡ଼୍ କରିବା।
ବର୍ତ୍ତମାନ ଯେତିକି ଆଡ଼୍ କରିବା।
ଗାମୁଛା ଆଣିବାକୁ ପଡ଼ିବ। ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ।
ମଟନ୍ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଆଉ କାଢ଼ିବା। ଗରମ ମସଲା
ଆମ ମଟନ୍ ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ଏଇ ଯେଉଁ ପାଗ, କୋହଲା ପାଗ, ତା ସାଥିରେ ଏଇ ଯେଉଁ ମଟନ୍, ଚୁଙ୍ଗୁଡ଼ି ଡାଲମା ଆଉ ଭାତ, ଓ ମନମୁଗ୍ଧକର କରିଦେଉଛି। ଲାଇକ୍ କରନ୍ତୁ।
ମଟନ୍ ଫୁସଫୁସ। ଗରମ ଖାଦ୍ୟକୁ ଯେଉଁ ନରମ ପାଗ, ଖାଦ୍ୟ ଯେତେ ଭଲ ହେଲେ କ'ଣ ହେବ, ପାଗ ଟିକେ ଖରାପ ହେଲା। ଆଉ ଛାଡ଼, ଦେଖୁଛୁ ତ ଆମେ ପୁରା ଓଦା ହେଇଗଲୁଣି। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରନ୍ତୁ।
ଏବେ ଗୁଆ ଘିଅ ଯେଉଁ ପଡ଼ିଛି, ଆହୁରି ତ ଟେଷ୍ଟକୁ ଡବଲ୍ କରିଦେଉଛି। ଗ୍ରେଭି ପୁରା ଏକ ନମ୍ବର। ମଟନ୍ ମୋ ଠୁଆଁ ଖାଇକି ମୁଁ ତା ଠୁଆଁ ବି ଖାଇସାରିଲିଣି।
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ,
ଲାଇକ୍ ବି କରନ୍ତୁ।
ପ୍ରବଳ ବର୍ଷା, ନ ଘରେ ନ ଚଳେ, ଜର ଫର ହେଇଯିବ ପିଲାଟାକୁ।